ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, ଏସ୍ଏସ୍ ମଡୁଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସିଏମ୍ କିଷାନ ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ କେବେ ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଆପଣମାନଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣମାନେ କେବେ ପାଇବେ। ଏବଂ ଯଦି ବି ଆପଣମାନେ ଏହି କାମ ନ କରିଥିବେ, ତାହେଲେ ଆପଣମାନଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିବ ନାହିଁ। ତ ସେଇ କାମଟି ଆପଣମାନେ କ'ଣ କରିବେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ ଏସ୍ଏସ୍ ମଡୁଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦେବେ। ତ ସିଏମ୍ କିଷାନକୁ ନେଇ ଆସିଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁମାନେ ସିଏମ୍ କିଷାନ ଯୋଜନା ଟଙ୍କା ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ କିପରି ଭାବରେ ଆପଣମାନେ ସିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ ବା କେୱାଇସି ଅପଡ଼େଟ୍ କରିବେ। ଯଦି ବି ଯେଉଁ ଭାଇମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ କେୱାଇସି ଅପଡ଼େଟ୍ ଯଦି କରିନଥିବେ, ତାହେଲେ ଆପଣମାନଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣମାନଙ୍କୁ ମିଳିବନି। ତ କିପରି ଭାବରେ ଆପଣମାନେ ସିଏମ୍ କିଷାନର କେୱାଇସି ଅପଡ଼େଟ୍ କରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ, ସିଏମ୍ କିଷାନ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଯେଉଁଟାକି ଆପଣମାନେ ଏହି କାମ ଯଦି ବି ଆପଣମାନେ ସିଏମ୍ କିଷାନରେ ନ କରିଥିବେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଯେଉଁଟାକି ମିଳିବନି। ତ କିପରି କରିବେ ଦେଖନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ତଳକୁ ଯିବେ। ତ ତଳକୁ ଯାଇ ସାରିଲା ପରେ ଇ କେୱାଇସି ଷ୍ଟାଟସ୍ ଯାଞ୍ଚ କରନ୍ତୁ, ଏଇ ଅପସନ୍କୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଠାରେ ନିଜର ଆପ୍ଲିକେସନ୍ସ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠାରେ ନିଜର ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ପୁଣି କ'ଣ କରିବେ, ଏଣ୍ଟର କ୍ୟାପଚା PTF3। ତ ଏହିପରି ଗୋଟେ କ୍ୟାପଚା ଆସିବ। ଏଇଠାରେ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କଲା ପରେ ଆପଣମାନେ କ'ଣ କରିବେ, ପୁଣି ଗେଟ୍ OTP ଅପସନ୍କୁ କ୍ଲିକ୍ କରିଦେବେ। ତ ଗେଟ୍ OTP ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ନିଜର ଆଖି ଦେବେ ଏବଂ ନିଜର ଫିଙ୍ଗର ପ୍ରିଣ୍ଟ ଦେବେ। ଏଇ ଆଖି ଏବଂ ଫିଙ୍ଗର ପ୍ରିଣ୍ଟ ଯେଉଁଟାକି ଆପଣଙ୍କୁ କେଉଁଥିରେ ଦେବାକୁ ହେବ, ଆଧାର ସେଣ୍ଟର ଯେଉଁଟାକି ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ତ ଦେଇସାରିଲା ପରେ ଆପଣମାନଙ୍କ କ'ଣ ହେଇଯିବ, ଏପ୍ରୁଭ୍ ହେଇଯିବ। ତ ଏପ୍ରୁଭ୍ ହେଇସାରିଲା ପରେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣମାନଙ୍କୁ ମିଳିଯିବ। ଏ ଡିସେମ୍ବର ଶେଷ ସୁଦ୍ଧା ଆସିପାରେ ଆପଣମାନଙ୍କର ସିଏମ୍ କିଷାନ ଯୋଜନା ଟଙ୍କା। ଏଥରକ ସମସ୍ତ ଚାଷୀ ଭାଇମାନେ ଯଦି କେୱାଇସି ଅପଡ଼େଟ୍ କରିଥିବେ, ସେଇମାନଙ୍କୁ ହିଁ ଯେଉଁଟାକି 2000 ଟଙ୍କା ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏଥରକ ସମସ୍ତ ଚାଷୀ ଭାଇମାନେ 2000 ଟଙ୍କା ପାଇବେ। ଯଦି ବି ଆପଣମାନେ କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି କେୱାଇସି ଅପଡ଼େଟ୍ କରିଦେବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ ଏସ୍ଏସ୍ ମଡରେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲ୍ରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।